ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସମସ୍ୟା ଘେରରେ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବୋରିଗୁମ୍ମା ଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ନା ଏଠାରେ ଅଛନ୍ତି ଡାକ୍ତର, ନା ହେଉଛି ଠିକ ଭାବରେ ରୋଗୀ ସେବା। ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 6ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ 40 ଗୋଟି ଉପସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଓଡ଼ିଶାର ସର୍ବବୃହତ ବ୍ଲକ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା କହିଲେ ନ ସରେ। ପଞ୍ଚାୟତ ସମିତିର ମୋଟ 31ଟି ଗ୍ରାମ ପଞ୍ଚାୟତର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତିଦିନ ପ୍ରାୟ 120ରୁ ଅଧିକ ରୋଗୀ ଚିକିତ୍ସା ନିମନ୍ତେ ଆସିଥାନ୍ତି। ଏଭଳି ଏକ ଗୁରୁତ୍ୱ ବହନ କରୁଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିନ୍ତୁ ବର୍ତ୍ତମାନ 4ଟି ଡାକ୍ତର ଅଛନ୍ତି। ସମସ୍ତ ପ୍ରକାର ରୋଗୀ କମ୍ ସଂଖ୍ୟକ ଡାକ୍ତର ଉପରେ ନିର୍ଭର କରୁଛନ୍ତି। ଏଠାରେ କୌଣସି ବିଶେଷଜ୍ଞ ଡାକ୍ତର ନଥିବା ବେଳେ କେବଳ MBBS ଡାକ୍ତରମାନେ ହିଁ ରୋଗୀ ଚିକିତ୍ସା କରୁଛନ୍ତି। ଡାକ୍ତର ସଂଖ୍ୟା କମ୍ ଥିବା ଯୋଗୁଁ ଏଠାକୁ ଆସୁଥିବା ରୋଗୀମାନେ ନିଜର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଉପାନ୍ତ ଅଞ୍ଚଳରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବହିର୍ବିଭାଗରେ ଗୋଟିଏ ଡାକ୍ତର ଏତେ ସଂଖ୍ୟକ ରୋଗୀକୁ ଦେଖୁଥିବା ବେଳେ ଏପରି ସ୍ଥଳେ ଚିକିତ୍ସାର ମାନ କିପରି ହୋଇପାରିବ ସାଧାରଣରେ ଅନୁମେୟ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଶଯ୍ୟା ସଂଖ୍ୟା ମାତ୍ର 16ଟି। ପ୍ରସବ ନିମନ୍ତେ ଆସୁଥିବା ମହିଳାମାନଙ୍କ ଭାଗ୍ୟ ଆୟୁଷ ଡାକ୍ତରଙ୍କ ହାତରେ ରହିଥାଏ। ଅଧିକାଂଶ ସମୟରେ ରୋଗୀ ପ୍ରସବ ନିମନ୍ତେ ଆସିଥିବା ମହିଳାଙ୍କୁ ବାହାରକୁ ଯିବାକୁ ରେଫର କରିଦିଆଯାଉଛି। ଆବଶ୍ୟକୀୟ କର୍ମଚାରୀ, ଡାକ୍ତର, ନର୍ସଙ୍କ ଅଭାବ ଯୋଗୁଁ ଶଯ୍ୟା ସଂଖ୍ୟା ବୃଦ୍ଧି ହୋଇନଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆଶିଷ କୁମାର ଷଡ଼ଙ୍ଗୀ କହିଛନ୍ତି। ଆମ୍ବୁଲାନ୍ସ 108 କଥା ନ କହିଲେ ଭଲ। ଗାଡ଼ିଗୁଡ଼ିକ ନିୟମିତ ବ୍ୟବଧାନରେ ସଜଡ଼ା ଯାଉନଥିବା ଜଣାପଡ଼ିଛି। ତେଣୁ ଏଭଳି ସ୍ଥଳେ ବୋରିଗୁମ୍ମାର ଉତ୍ତମ ସ୍ୱାସ୍ଥ୍ୟ ସେବା ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଆଶିଷ କୁମାର ଷଡ଼ଙ୍ଗୀ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଛନ୍ତି ଯେ,
ମୋ ନାଁ ଡକ୍ଟର ଆଶିଷ କୁମାର ଷଡ଼ଙ୍ଗୀ, ମୁଁ ବୋରିଗାଁ ମେଡ଼ିକାଲର MBBS in charge.
Sir, ବୋରିଗୁମ୍ମାରେ କ'ଣ କେତେଟା ଡକ୍ଟର ପୋଷ୍ଟ ଖାଲି ଅଛି?
ଆମ ଟୋଟାଲ ବୋରିଗୁମ୍ମାରେ ଆମର 6ଟା PHCରୁ 4ଟା PHCରେ ମୁଁ ଅଛନ୍ତି, 2ଟା ଭ୍ୟାକେଣ୍ଟ ହେଇଛନ୍ତି, ତାଙ୍କେ PG ଚଢ଼ି ଯାଇଛନ୍ତି। ଆଉ ଏବଂ CHCରେ ଆମେ ଅଛୁ 4 ଜଣ ଅଛୁ, ଆଉ 2ଟା ପୋଷ୍ଟ ଭ୍ୟାକେଣ୍ଟ ଅଛି।
ଡାକ୍ତରଖାନାରେ ଚିକିତ୍ସା ହେବା ନିମନ୍ତେ ଆସିଥିବା ରୋଗୀ ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ଯେ,
ଆମ ପଦୁଗୁ ଚାନ୍ଦଗଡ଼ା।
କୋଉ ଗାଁ? କ'ଣ ପାଇଁ ଆସିଛୁ, କ'ଣ ଅସୁବିଧା ତମର?
ଆମ ସବୁ ଅସୁବିଧା ଅସୁବିଧା ଭିତରେ ଡାକ୍ତର ଟିକେ ପାଖେ ନାହିଁ। 30 କିଲୋମିଟର ଆଇବାର ଅଛି, ତେବେ ଡାକ୍ତର ଟିକେ ମିଳିବ। ଚାନ୍ଦଗଡ଼ା ହେଲେ କାଟରଗଡ଼ା 30 କିଲୋମିଟର, ସେଠି ଆଗ ଡାକ୍ତର ଆଇଲେ ଏତେ କଷ୍ଟରେ ଗାଡ଼ି ନେଇ ପାଡ଼ି ନାହିଁ। ଆମର ପାଖେ ଏ ବୋରିଗୁମ୍ମା ସାଇଡ଼ରେ ଫୋନ୍ କଲେ ଗାଡ଼ି କେତେବେଳେ ଖେଟିଲାନି, କେତେବେଳେ ମଲା କଲେ ସେଟା କିଛି ବୋଲିବି ଆମ ଡଙ୍ଗର ଭିତରେ ବୋଲେ ବେଶୀ ହରବର। ଆମେ କିଛି ନାହିଁ, ଅସୁବିଧା ପାଇଁ ଡାକ୍ତର ଜଗା ହେଇଥିବ ବୋଲେ ଆମେ କେମିତି ହେଲେ କରିକି କୁଳି ଭୁତି କରି ବସିବା କାମ ସ୍ୱଭାବ।
ବୋରିଗୁମ୍ମା ସ୍ୱାସ୍ଥ୍ୟ କେନ୍ଦ୍ର ଲାଗି ରହିଥିବା ସମସ୍ୟା ନେଇ ଆମ କୋରାପୁଟ ପ୍ରତିନିଧି ଦୟାନିଧି ପଟ୍ଟନାୟକ କୋରାପୁଟ CDMO Lalit Mohan ରଥଙ୍କ ସହ ଫୋନ ଯୋଗେ କଥା ହେଇ ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଏନେଇ ଡକ୍ଟର ଲଳିତ ମୋହନ ରଥ ନିଜ ପ୍ରତିକ୍ରିୟାରେ ସୂଚନା ଦେଇଥିଲେ ଯେ,
ହ୍ୟାଲୋ
ସାର୍ ନମସ୍କାର।
ନମସ୍କାର।
ହଁ, ମୁଁ ଫୋକସ୍ ଅନ୍ ନେସନରୁ କହୁଛି।
ଆଜ୍ଞା।
ଆମର ବୋରିଗୁମ୍ମା ହସ୍ପିଟାଲରେ ସ୍ପେଶାଲିଷ୍ଟ ନାହାନ୍ତି, ଏ ବିଷୟରେ କ'ଣ?
ସ୍ପେଶାଲିଷ୍ଟ ପୋଷ୍ଟ ଆମ ଜିଲ୍ଲାରେ ବହୁତ କମ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁନାହାନ୍ତି। ଆମେ ପ୍ରତି ମାସରେ ତ ପୋଜିସନ ଜଣାଉଛୁ ଗଭର୍ଣ୍ଣମେଣ୍ଟକୁ।
ହଁ।
ଗଭର୍ଣ୍ଣମେଣ୍ଟ ସେଇଟା ପୋଷ୍ଟିଂ କରିବେ ନା।
ସାର୍, ବହୁତ ଦିନ ହେଲାଣି ସ୍ପେଶାଲିଷ୍ଟ ନାହାନ୍ତି, ଏଠି ଗାଇନକଲିଷ୍ଟ ନାହାନ୍ତି କି ଆଉ ଦୁଇଟା ସ୍ପେଶାଲିଷ୍ଟ ବି ନାହାନ୍ତି। ଆଲଟମେଣ୍ଟ ଅଛି କିନ୍ତୁ ଆସୁନାହାନ୍ତି।
ନାଇଁ। ଆସୁନାହାନ୍ତି, ଆଉ ଆମେ କ'ଣ କରିପାରିବୁ କୁହନ୍ତୁ? ଆମେ ସରକାରଙ୍କୁ ଜଣାଇବା ଛଡ଼ା ଆମ ଆଗ କିଛି କରିବାର ନାହିଁ। ଆଉ
ସରକାରଙ୍କୁ ଏପର୍ଯ୍ୟନ୍ତ ଜଣେଇନାହାନ୍ତି ସାର୍?
ପ୍ରତି ମାସରେ ଜଣାହଉଛି, ପ୍ରତି ମାସରେ ଗୋଟେ ଆମ ରିପୋର୍ଟ ଯାଉଛି।
ଜେନେରାଲ ଡକ୍ଟର ବି ଦୁଇଟା ଖାଲି।
ଡାକ୍ତର ପୋଷ୍ଟ ଆମର 117ଟା ଖାଲି ଅଛି ଜିଲ୍ଲାରେ।
117ଟା?
ଆଉ
ହେଲେ କେବେ ସାର୍ ଏଇଟା ଫିଲ୍ଅପ୍ ହେବ?
ସେଟା ତ ମୁଁ କହିପାରିବିନି, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି। ଯେଟା ମୋ ହାତରେ ହେଇପାରିବ ମୁଁ କେମିତି କହିବି?
ସାର୍, ଇଏ ବୋରିଗୁମ୍ମାରେ ବେଡ୍ ବଢ଼େଇବାର କିଛି ଇଏ?
ଆଜ୍ଞା।
ବୋରିଗୁମ୍ମାରେ 16 ବେଡ୍ ବିଶିଷ୍ଟ CHC ଅଛି।
ହଁ।
ବେଡ୍ ଟିକେ ବଢ଼େଇଥିଲେ ହେଇଥାନ୍ତା।
ସେଟା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର।
ସେଇଟା ଗୋଟେ ଲେଖନ୍ତୁ ସାର୍ ଏଥର।
ହଁ, ନା PHC ଗୁଡ଼ାକ ନାଇଁ କି?
PHC ଅଛି ଯେ କୋଉଠି ଡକ୍ଟର ନାହାନ୍ତି, ଏମିତି ହେଇକିରି ଅଛି।
ହଁ, ଆମର ତ 117 ପୋଷ୍ଟ ଖାଲି ଅଛି। ଆଉ ଆମେ ପ୍ରତି ମାସରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଆମ ପୋଜିସନ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.